ଦେବେ।
ପୂର୍ଣ୍ଣଚନ୍ଦ୍ର ଦେବ, ଅଭିଯୁକ୍ତଙ୍କ ଆଡ଼ଭୋକେଟ୍। ନା, ଅଭିଯୁକ୍ତ ଭବପ୍ରସାଦ ଦାସଙ୍କ ନାଁରେ ଯେଉଁ ମେସ୍ ମାମଲା ହେଇଥିଲା, ସେ ମାମଲା କ୍ରମେ ଆଜି ଅନରେବୁଲ୍ ଏସ୍ଡିଜେଏମ୍ଙ୍କର ଚାମ୍ବରରେ ଆଜି ହିୟରିଂ ହେଲା। କିନ୍ତୁ ଆକ୍ୟୁଜ୍ଡ ଭବପ୍ରସାଦ ଦାସ ମନା କଲେ ବେଲ୍ ଆବେଦନ ପାଇଁ। କହିଲେ ଯେ ଯେହେତୁ ମିଛରେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ଲଢ଼େଇ କରି ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନରେ ଯାଜପୁରବାସୀଙ୍କୁ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି, ତାଙ୍କୁ ମଧ୍ୟ ମିଥ୍ୟା ମକଦ୍ଦମାରେ ଛନ୍ଦି ଦିଆଯାଇଛି। ତେଣୁ ତା ପ୍ରତିବାଦରେ ଯେତେବେଳେ ପର୍ଯ୍ୟନ୍ତ ଯାଜପୁରର ପ୍ରତ୍ୟେକ ବ୍ୟକ୍ତିଙ୍କୁ ମିଥ୍ୟା ମକଦ୍ଦମାରୁ ପୋଲିସ ତାଙ୍କ ମାମଲାରୁ ନାଁ ନ କାଟିଛି ଏବଂ ଯେଉଁମାନେ ଭିତରେ ଅଛନ୍ତି ସେମାନେ ନ ବାହାରିଛନ୍ତି, ସେତେବେଳେ ପର୍ଯ୍ୟନ୍ତ ଭବପ୍ରସାଦ ଦାସ ନିଜେ ଜାମିନ ଆବେଦନ କରିବେ ନାହିଁ। ଏବଂ ଏସ୍ଡିଜେଏମ୍ କହିଲେ, ଯେହେତୁ ବେଲେବୁଲ୍ ଅଫେନ୍ସ ଅଛି, ଆପଣଙ୍କୁ ଜାମିନ ଦିଆଯାଇପାରେ। କିନ୍ତୁ ନିଜେ ଭବପ୍ରସାଦ ଦାସ ଆକ୍ୟୁଜ୍ଡ କହିଲେ, ମୁଁ ଜାମିନ ଆବେଦନ କରିବି ନାହିଁ ଯେତେବେଳେ ପର୍ଯ୍ୟନ୍ତ ସମସ୍ତ ନିରୀହ ଯେଉଁମାନେ ଭିତରେ ଅଛନ୍ତି ବା ଯାହା ନାଁରେ ମିଥ୍ୟା ମକଦ୍ଦମା ହେଇଛି ମା ବିରଜାଙ୍କ ପ୍ରକଳ୍ପ ପାଇଁ, ସେମାନଙ୍କୁ ପୋଲିସ ନିର୍ଦ୍ଦୋଷରେ ଖଲାସ ନ କରିଛି।
ଦେଖିବେ, ଅନ୍ୟ ଗୋଟେ ପରିବାର ବର୍ଗ ଯେଭଳି ତାଙ୍କର ପୀଡ଼ିତ ଯିଏ ଅଛନ୍ତି, ଅଭିଯୁକ୍ତ ଯିଏ ଅଛନ୍ତି, ତାଙ୍କ ମଧ୍ୟ ଶାରୀରିକ ଅବସ୍ଥା ମଧ୍ୟ ଭଲ ନାହିଁ, ସେ ମଧ୍ୟ
ହଁ, ଭବପ୍ରସାଦ ଦାସ ଦୀର୍ଘ ଦିନ ତଳୁ କ୍ୟାନ୍ସର ରୋଗରେ ପୀଡ଼ିତ ଅଛନ୍ତି, ଚିକିତ୍ସାଧୀନ ମଧ୍ୟ ଅଛନ୍ତି। ଆଜିର ଦିନରେ ମଧ୍ୟ ସେ ସଲିଡ୍ ଡାଏଟ୍ ଖାଉନାହାନ୍ତି, ଲିକ୍ୱିଡ଼ ଡାଏଟ୍ ଖାଉଛନ୍ତି। ଆମେ ସେତିକି କେବଳ ଏସ୍ଡିଜେଏମ୍ ପାଖରେ ଆବେଦନ କରିଥିଲୁ ଯେ ତାଙ୍କୁ ମେଡ଼ିକାଲ ଟ୍ରିଟମେଣ୍ଟ ଦିଆଯାଉ ଏବଂ ଜେଲ୍ ଭିତରେ ଯେଉଁ ଖାଦ୍ୟ ତାଙ୍କର ଡାଏଟ୍ ଦରକାର, ମେଡ଼ିକାଲ ଯେଉଁ ପ୍ରାକ୍ଟିସନର ଯେଉଁଟା ଆମର ସଜେଷ୍ଟ କରିଛନ୍ତି ବା ଡାକ୍ତରମାନେ ଯେଉଁଟା ସଜେଷ୍ଟ କରିଛନ୍ତି, ସେଇ ଖାଦ୍ୟ ଏବଂ ସେ ମେଡ଼ିସିନ ଜେଲ୍ ଭିତରେ ଦେବା ପାଇଁ ଆମେ ଏସ୍ଡିଜେଏମ୍ ପାଖରେ ନିବେଦନ କରିଥିଲୁ।
ଗୋଟେ କଥା ଉଠୁଛି ଯେ ଦୁଇ ଦୁଇଟି ବିଭିନ୍ନ ଘଟଣା ଦେଖିବାକୁ ମିଳିଲା। ଗୋଟେ ସେଠି ହିମାଂଶୁ ଶେଖର ସାହୁ ଗୋଟେ ଅଭିଯୋଗ କରିଥିଲେ ଏବଂ ତା ସହିତ ହାଟ କଥା।
ନା, ହାଟ ପ୍ରସଙ୍ଗ ନୁହଁ। ପ୍ରସଙ୍ଗ ହେଉଛି ମା ବିରଜାଙ୍କର ପରିକ୍ରମା ପ୍ରକଳ୍ପ। ସେ ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ଭବପ୍ରସାଦ ଦାସ ଆନ୍ଦୋଳନ କରୁଥିଲେ, ମୁଁ ତାଙ୍କୁ ଓକିଲ ହିସାବରେ ଯେତିକି ଜାଣିଛି। ଆଉ ମାନ୍ୟବର ବିଧାୟକଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଏଇଟା ତ କେହି ତାଙ୍କୁ ସମର୍ଥନ କରିବେ ନାହିଁ। ଯିଏ ବି ଆକ୍ରମଣ କରିଥାଉ, ନିନ୍ଦନୀୟ ଘଟଣା। କିନ୍ତୁ ଏଥିପାଇଁ ଯାଜପୁରରେ ମୁଁ ଯାଜପୁରବାସୀ ହିସାବରେ ନିବେଦନ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଏ ମାମଲାର ଅନ୍ତ ଘଟାଇବା ଦରକାର ଏବଂ ମା ବିରଜା ପ୍ରକଳ୍ପକୁ ଯେଭଳି ଭାବରେ ସରକାରୀ ଅନୁଦାନ ମିଳିଛି, ଯେଉଁଠି ହେବା କଥା ସେଟା ହଉ। ଏଟା ହାଟ ପ୍ରସଙ୍ଗ ନୁହଁ, ଏଟା ହେଲା ମା ବିରଜାଙ୍କ ପ୍ରକଳ୍ପ ପ୍ରସଙ୍ଗ।
ଠିକ୍।